କୋରାପୁଟ ମାଟିରେ ମୋତେ ଆଜି ପତାକା ଉତ୍ତୋଳନ କରିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ଇଏ ମାଟି ହେଉଛି ଏକ ପବିତ୍ର ମାଟି। ଇଏ ମାଟି ଜନ୍ମ ଦେଇଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ପାଖରୁ ଆରମ୍ଭ କରି ଅନେକ ସଂଗ୍ରାମୀମାନଙ୍କୁ। ଏବଂ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ। ଆମକୁ ସ୍ୱାଧୀନତା ଅତି ସହଜରେ ମିଳିନାହିଁ, ସେଥିପାଇଁ ଆମର ପୂର୍ବଜମାନଙ୍କୁ ବହୁତ ତ୍ୟାଗ, ସଂଘର୍ଷ ଏବଂ ବଳିଦାନ ଦେବାକୁ ମଧ୍ୟ ପଡ଼ିଛି। ତେଣୁ ଆଜିର ଏଇ ପବିତ୍ର ଦିନ ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ସମସ୍ତ ସଂଗ୍ରାମୀମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗକୁ ବଢ଼ୁଛି, ବିକଶିତ ଭାରତ ଆଡ଼କୁ ଅଗ୍ରସର ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମଧ୍ୟ ଓଡ଼ିଶା ଆଗକୁ ବଢ଼ୁଛି, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଓଡ଼ିଶା ମଧ୍ୟ ଆଗକୁ ବଢ଼ୁଛି। ତେଣୁ ଶିକ୍ଷା ପାଖରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ମହିଳା ସଶକ୍ତିକରଣ ହେଉ, ଯୁବକମାନଙ୍କୁ ପଛୁଆ ବର୍ଗକୁ କିଭଳି ଭାବରେ ଆଗକୁ ନେବା, କ୍ରୀଡ଼ାର ଭିତ୍ତିଭୂମିର ବିକାଶ କଥା ହେଉ, ଶିଳ୍ପ କ୍ଷେତ୍ରରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଆମ ସରକାର ସମୟରେ ମଧ୍ୟ ଲେଖାଯାଉଛି। ତା ସହିତ ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଆଯାଇ ଯୁବକମାନଙ୍କୁ ଦକ୍ଷ, ସଶକ୍ତ, ଆତ୍ମନିର୍ଭର କରିବା ପାଇଁ ସବୁ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିରନ୍ତର ପ୍ରୟାସ କରୁଛନ୍ତି ଜନ କଲ୍ୟାଣକାରୀ ଯୋଜନା କରି ଏଇସବୁର ବାସ୍ତବ ରୂପ ଦେବା ପାଇଁ। କୋରାପୁଟ ଜିଲ୍ଲାରେ ମଧ୍ୟ ଆପଣମାନେ ଦେଖିବେ, ପାଖାପାଖି 16ଟି ପ୍ରୋଜେକ୍ଟକୁ ଅନୁମୋଦନ ଦିଆଯାଇଛି 14,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ। ବିଭିନ୍ନ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି, ଆଉ ଅନେକ ଶିଳ୍ପ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି। ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ମଧ୍ୟ ଯୁବକମାନଙ୍କୁ ଦକ୍ଷ, ସଶକ୍ତ, ଆତ୍ମନିର୍ଭର କରାଇ ସେମାନଙ୍କୁ କିଭଳି ଭାବରେ ରୋଜଗାରକ୍ଷମ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କୋରାପୁଟ କଫିକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ବ୍ୟବସ୍ଥିତ କରାଯାଉଛି। ଉତ୍ପାଦନ ଦେଖିବେ, 35 ଟନ୍ରୁ ଆମେ 100 ଟନ୍ ମଧ୍ୟ କ୍ରସ୍ କରିଛେ। ଏବଂ ତା ସହିତ ଟୁରିଜିମ୍ କ୍ଷେତ୍ରରେ ପର୍ଯ୍ୟଟନକୁ ଆକର୍ଷିତ କରିବା ପାଇଁ ମଧ୍ୟ ଇଏ ଜିଲ୍ଲାରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବା ସହିତ MSME କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସବୁ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଅଣାଯାଇଛି। ତେଣୁ ଆଜି ଏ ପବିତ୍ର ସ୍ୱାଧୀନତା ଦିବସରେ ଆମେ ଅତୀତକୁ ମନେ ପକାଇ, ଆମର ପୂର୍ବଜମାନଙ୍କର କଥାକୁ, ତାଙ୍କ ଗାଥାକୁ ମନେ ପକାଇ, ସେଥିରେ ପ୍ରେରିତ ହେଇକି କିଭଳି ଭାବରେ ଆମେ ଆଗକୁ ବଢ଼ିବା, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ଆତ୍ମନିର୍ଭର ଭାରତ, ବିକଶିତ ଭାରତ ଗଠନ କରିବା ପାଇଁ, ସେଥିରେ ଯୁବବର୍ଗଙ୍କୁ ମୋର ମଧ୍ୟ ଆହ୍ୱାନ, ସେଥିରେ ସମସ୍ତଙ୍କର ଯୋଗଦାନକୁ ସୁନିଶ୍ଚିତ କରିବା। ବିକଶିତ ଭାରତ ଆତ୍ମନିର୍ଭର ଗଠନକୁ ତାର ନେତୃତ୍ୱ ମଧ୍ୟ ଆମେମାନେ ହିଁ ନେବା, ଯୁବବର୍ଗ ନେବେ, ଓଡ଼ିଶାର ଲୋକ, ସାରା ଭାରତବର୍ଷର ଲୋକ ନେବେ, ତାହେଲେ ଯାଇ ସେତେବେଳେ ସମ୍ଭବ ହେଇପାରିବ। ଧନ୍ୟବାଦ।